ନମସ୍କାର, ମୁଁ ନୀଳାଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ପ୍ରଥମ ସଞ୍ଜୟ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ୟୁନାଇଟେଡ୍ ସ୍ପୋର୍ଟସ କ୍ଲବ ବରଗଡ଼କୁ ହରାଇ ମୁଣ୍ଡାପଡ଼ା ବରଗଡ଼ ଦଳ ଚାମ୍ପିୟନ। ସ୍ଥାନୀୟ ସୋହେଲା ମିନି ଷ୍ଟାଡିୟମଠାରେ ଚାଲିଥିବା ପ୍ରଥମ ସଞ୍ଜୟ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ୟୁନାଇଟେଡ୍ ସ୍ପୋର୍ଟସ କ୍ଲବ ବରଗଡ଼କୁ ହରାଇ ମୁଣ୍ଡାପଡ଼ା ବରଗଡ଼ ଦଳ ଚାମ୍ପିୟନ ହୋଇଯାଇଛି। ଆଜି ପ୍ରତିଯୋଗିତାର ଅନ୍ତିମ ଦିନରେ ଦୁଇଟି ସେମିଫାଇନାଲ ଏବଂ ଫାଇନାଲ ସହ ମୋଟ ତିନିଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ସେମିଫାଇନାଲରେ ୟୁନାଇଟେଡ୍ ସ୍ପୋର୍ଟସ ବରଗଡ଼ ଦଳ ଅତାବିରା ଦଳକୁ 1-0 ଗୋଲରେ ପରାଜିତ କରି ଫାଇନାଲକୁ ଉନ୍ନୀତ କରିଥିଲା। ଦ୍ୱିତୀୟ ସେମିଫାଇନାଲରେ ମୁଣ୍ଡାପଡ଼ା ବରଗଡ଼ ଦଳ ଖୁଣ୍ଟପାଲି ଦଳକୁ 4-3 ଟାଇବ୍ରେକରରେ ପରାସ୍ତ କରି ଫାଇନାଲ ଯୋଗ୍ୟତା ଅର୍ଜନ କରିଥିଲେ। ଫାଇନାଲ ମ୍ୟାଚ୍ ପ୍ରଥମାର୍ଦ୍ଧରେ ୟୁନାଇଟେଡ୍ ବରଗଡ଼ ଦଳ ଗୋଟିଏ ଗୋଲ ଦେଇ ଅଗ୍ରଣୀ ଲାଭ କରିଥିବା ବେଳେ ମ୍ୟାଚ୍ ସରିବାର ଠିକ୍ ଅଳ୍ପ ସମୟ ପୂର୍ବରୁ ମୁଣ୍ଡାପଡ଼ାର ଶକ୍ତି ଏକ ଗୋଲ ଦେଇ ମ୍ୟାଚକୁ ବରାବର ସ୍ଥିତିକୁ ନେଇ ଆସିଥିଲେ। ଏହା ଫଳରେ ଟାଇବ୍ରେକରର ସାହାଯ୍ୟ ନିଆଯିବାରୁ 4-2 ଗୋଲରେ ମୁଣ୍ଡାପଡ଼ା ଦଳ ବିଜୟୀ ହୋଇଥିଲା। ୟୁନାଇଟେଡ୍ ଦଳର ବିବେକ ଫାଇନାଲ ମ୍ୟାଚର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିବା ବେଳେ ମୁଣ୍ଡାପଡ଼ା ଦଳର ଅଜୟ ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଫାଇନାଲ ମ୍ୟାଚ୍ ଆରମ୍ଭରେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ଶ୍ରମ ଏବଂ କର୍ମଚାରୀ ବୀମା ମନ୍ତ୍ରୀ ସୁଶାନ୍ତ ସିଂ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମ୍ୟାଚ୍ ଶେଷରେ ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା ମୁଖ୍ୟ ଅତିଥି ଭାବରେ ବିଜେତା ଏବଂ ଉପବିଜେତା ଦଳକୁ ଅର୍ଥରାଶି ଏବଂ ଟ୍ରଫି ପ୍ରଦାନ କରିଥିଲେ। ଏହି ଅବସରରେ ଡକ୍ଟର ଶିଶିର କୁମାର ସାହୁ, ବଳବୀର ସିଂ ଠାକୁର, ଜଗଦାନନ୍ଦ ମିଶ୍ର, ଅନିଲ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଆଥଲେଟିକ୍ ଆସୋସିଏସନ ସୋହେଲାର ସଭାପତି ସତ୍ୟନାରାୟଣ ଦେବତା ସ୍ୱାଗତ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ମ୍ୟାଚ୍ ଗୁଡ଼ିକୁ ରଞ୍ଜିତ ଛତରିଆ, ସଞ୍ଜୟ ଦାସ, ଅଶ୍ୱିନୀ ମେହେର, ଇନାୟତ ଖାନ ପରିଚାଳନା କରିଥିବା ବେଳେ ଅଶ୍ୱିନୀ କୁମାର ପାତ୍ର ସଭା ସଞ୍ଚାଳନ କରିଥିଲେ। Bureau report, Koshal TV.